ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ସୋ ଆଜି ଆମେ କୁଆଡ଼େ ଯିବା, ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିଥିବେ। ଥର୍ ଲଭ୍ ଆଣ୍ଡ ଥଣ୍ଡର ମୁଭି ଆସିଛି। ସୋ 8 ଜୁଲାଇରେ ରିଲିଜ୍ ହେଉଛି ଆମର ଆମେରିକାରେ, କିନ୍ତୁ ଇଣ୍ଡିଆରେ କେଉଁଦିନ ରିଲିଜ୍ ହେଉଛି? 7 ଜୁଲାଇ, ମାନେ ଆଜି। ସୋ ଆଜି ଆମେ ଯାଉଛୁ ଥର୍ ଲଭ୍ ଆଣ୍ଡ ଥଣ୍ଡର ମୁଭି ଦେଖିବା ପାଇଁ। ଆପଣମାନେ କେଉଁମାନେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ। ଆଉ ଟୋଟାଲ ମୁଭି ଦେଖି ସାରିଲା ପରେ ଭ୍ଲଗ୍ ତ ଦେଖେଇବି, କିନ୍ତୁ ଲାଷ୍ଟ ବେଳକୁ ଆପଣ ରିଭ୍ୟୁ ବି ଦେବି, ମାନେ କେମିତି ମୁଭି ହେଇଛି। କାରଣ ଭିଲାନ୍ ବହୁତ ତଗଡ଼ା ଅଛି ଆଉ ଗାର୍ଡ଼ିଆନ୍ ଅଫ୍ the ଗ୍ୟାଲେକ୍ସିର ଲୋକମାନେ ବି ଆସିଛନ୍ତି। ତ ଗାର୍ଡ଼ିଆନ୍ ଅଫ୍ the galaxy ଯେଉଁମାନଙ୍କର ଫେଭରାଇଟ୍, ସେମାନେ ବି ଯିବା ଦରକାର ମୁଭିକୁ ଦେଖିବା ପାଇଁ। ଆଉ ଯେଉଁମାନେ ମାର୍ଭେଲର ଫ୍ୟାନ୍, ସେମାନେ ତ ନିଶ୍ଚୟ ଯିବେ, କାରଣ ଥର୍ର ମୁଭି ଆଉ ଥର୍ରେ ବହୁତ ସାରା ଜିନିଷ ଦେଖେଇବ ଆଉ କମେଡ଼ି ସିନ୍ ବି ଅଛି। ଆଉ ଭିଲାନ୍ଟା ବହୁତ ମାନେ ତଗଡ଼ା ଭିଲାନ୍, ଆପଣ ଜାଣିଥିବେ, ଗର୍ ଦ ଗଡ୍ ବୁଚର ଆସିଛି। ସୋ ଏବେ ଜଷ୍ଟ କଲେଜରୁ ଆସିଲି। ସୋ ଏବେ ଯିବା ମୁଭି 2ଟା ବେଳେ। ମହାରାଜା ହଲ୍ରେ ବୁକିଂ କରିବାର ଥିଲା, କିନ୍ତୁ ମହାରାଜାରେ ଟିକେଟ୍ ନଥିଲା ମୁଁ କାଲି ରାତିରେ ଦେଖିଲା ବେଳକୁ। ସୋ କେଶରରେ ବୁକିଂ କରିଛି। ଯିବା, ଦେଖିବା ମୁଭି କେମିତି ଲାଗୁଛି। ସୋ ଆଉ ଡେରି ନକରି ଚାଲନ୍ତୁ ଯିବା। ଆଉ ଗୋଟେ ଜିନିଷ, ମୁଭି ଯିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ସବସ୍କ୍ରାଇବ୍ଟା କରନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ଏଇଭଳିଆ ଭଲ ଭଲ ଭ୍ଲଗ୍ ଆଣିବି ଆଉ ସବୁ ଜିନିଷର ରିଭ୍ୟୁ ଦେବି। ମୁଭି, ଓଡ଼ିଆ ମୁଭି ହଉ, ହିନ୍ଦୀ ମୁଭି ହଉ, ତେଲୁଗୁ ମୁଭି ହଉ, ସାଉଥ୍ ମୁଭି କି ଯାହା ବି ମୁଭି ହଉ, ସବୁ ଟାଇପ୍ର ଭ୍ଲଗ୍ ଆପଣଙ୍କ ପାଇଁ ଆଣିକି ଆସିବି, ରିଭ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସିବି। ଆପଣମାନେ ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ କମେଣ୍ଟଟା କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଭ୍ଲଗ୍ ଭିଡ଼ିଓ ଆଉ ଆପଣମାନେ ଥର୍ ମୁଭି ପାଇଁ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ, ଆଉ କେଉଁ ଟାଇପ୍ର ଭ୍ଲଗ୍ ଦରକାର, ଆପଣ ମୋତେ କମେଣ୍ଟ କରିପାରିବେ। ସୋ ଚାଲନ୍ତୁ ଯିବା ଆଉ ଡେରି ନ କରିକି।
ଏବେ ଘରୁ ବାହାରିଲି। ଆପଣମାନେ ଦେଖିପାରୁଥିବେ ମୁଁ କେଉଁଥିରେ ଯାଉଛି। ଆଜି ଆମେ ବାଇକ୍ରେ ଯାଉଛୁ, କାହିଁକିନା ମୋର ଜଣେ ସାଙ୍ଗ ଯାଉଛି ଆଉ କିନ୍ତୁ ଓଡ଼ିଆ ଫିଲ୍ମ କେହି ସାଙ୍ଗ ଯାଆନ୍ତିନି ବୋଲି ମୁଁ ବସ୍ରେ ପଳାଏ। ତ ସକାଳୁ ଦେଖୁଥିଲି ରିଭ୍ୟୁ, ଲୋକମାନେ ମିକ୍ସଡ ରିଭ୍ୟୁ ଦେଉଥିଲେ ଯେ କିଛି ଭଲ ହେଇନି କିଛି କହୁଛନ୍ତି, ଆଉ କିଛି କହୁଛନ୍ତି ଭଲ ହେଇଛି। ସୋ ଦେଖିଲେ ଯାଇ ଜଣାପଡ଼ିବ। କ୍ଲାଇମ୍ୟାକ୍ସଟା କ'ଣ ଭଲ ହେଇନି ସମସ୍ତେ କହୁଛନ୍ତି। ସୋ ଦେଖିଲା ପରେ ଯାଇ ଜଣାପଡ଼ିବ। ସୋ ଚାଲନ୍ତୁ।
I take shots to the top, I'll get it. I got one life, I'ma do all to win it. I do what's right, push until I fall. I'm slipping to get back up. Always stand tall, I'm grinning. I got cuts real deep and bruised and scarred. I had to learn how to think.
ତ ଆପଣମାନେ ଆଉ ଗୋଟେ ଜିନିଷ ମୋତେ କମେଣ୍ଟ କରିବେ, ଆପଣଙ୍କୁ ମୋଟୋ ଭ୍ଲଗିଂ କେମିତି ଲାଗେ। ମୋଟୋ ଭ୍ଲଗିଂ ନହେଲେ କରିବି ୟା ପରଠୁ। ଆପଣମାନେ ଯଦି କହିବେ, ତାହେଲେ କମେଣ୍ଟ କରନ୍ତୁ ମୋଟୋ ଭ୍ଲଗିଂ, ତାହେଲେ ମୁଁ ମୋଟୋ ଭ୍ଲଗିଂ ଷ୍ଟାର୍ଟ କରିବି।
Today, I will never be the same.
ତ ଦେଖନ୍ତୁ, ଏବେ ଆସିକି ପହଞ୍ଚି ଯାଇଛୁ କେଶରୀ ହଲ୍ରେ। ତ ଚାଲନ୍ତୁ ଭିତରକୁ ଯିବା। ଡ୍ରେସ୍ ସର୍କଲରେ ମୋର ହେଇଛି, ତ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଆଉ ଭିତରକୁ ଯାଇକି ଆପଣଙ୍କୁ କିଛି ସିନ୍ ଦେଖେଇବି।
ସୋ ଗାଇଜ୍, ଏବେ ଜଷ୍ଟ ଆସିକି ପହଞ୍ଚିଲି ଘରେ। ସୋ ମୁଭି ଦେଖିକି, ସୋ ମୁଭି ଯଦି କହିବି, ମୁଭିଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କାରଣ ମୁଭିରେ ବହୁତ ସାରା ଜିନିଷ ଅଛି ଆପଣଙ୍କୁ ଯେଉଁଟାକି ମାନେ ପସନ୍ଦ ଲାଗିବ। କ'ଣ ପାଇଁ କହିଲେ, କାରଣ କମେଡ଼ି ସିନ୍ ବହୁତ ଅଛି। ଜାଣିପାରୁଥିବେ, ଗାର୍ଡ଼ିଆନ୍ ଅଫ୍ the galaxy ଅଛନ୍ତି, ଥର୍ ଅଛି, ମାନେ କେଉଁ ଭଳିଆ କମେଡ଼ି ଥିବ। ଆଉ ତା ସାଙ୍ଗଟା ଯେଉଁ କର୍ଗ, ଆପଣ ଦେଖିଥିବେ, ମାନେ କେତେ ଏତେ ସାରା କମେଡ଼ି ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବିନି, ଯେଉଁଟାକି ସ୍ପଏଲର, ଆପଣମାନେ ନିଜେ ଯାଇକି ସେଇଟା ଏନ୍ଜୟ କରିବେ। ସେ ଜିନିଷଟା କହିବିନି। ଆଉ ଗୋଟେ ଜିନିଷ, ଆପଣମାନେ ପୋଷ୍ଟ କ୍ରେଡିଟ୍ ସିନ୍ ଦେଖିକି ଆସିବେ, କାରଣ ପୋଷ୍ଟ କ୍ରେଡିଟ୍ ସିନ୍ ଦୁଇଟା ଅଛି। ପୋଷ୍ଟ କ୍ରେଡିଟ୍ ସିନ୍ ଦେଖିକି ଆସିବେ। ଆଉ ଫାଇଟ୍ ସିନ୍ ତ ଭାଇ ମସ୍ତ ହେଇଛି। ଆଉ ମାନେ ଭିଲିଆନର ଦେଖିବେ ଆକ୍ଟିଂ, ସେଟା ମୁଁ କହିବିନି। ଭିଲିଆନ ଆକ୍ଟିଂ ବହୁତ ଭଲ ହେଇଛି, କିନ୍ତୁ ସ୍ପଏଲର ଜିନିଷ ଜମା କହିବିନି। ଆପଣମାନେ ନିଜେ ଯାଇକି ଏନ୍ଜୟ କରନ୍ତୁ। ମାନେ ବହୁତ ବଢ଼ିଆ ମୁଭି। ସୋ ମୁଭି ଦେଖିଲି, ବହୁତ ବଢ଼ିଆ ଲାଗିଲା। ସୋ ଆଭେଞ୍ଜର 5 ହିସାବରେ ମୁଭିଟା ମାନେ କ'ଣ କହିବି, ସେଇ ହିସାବରେ ସେଇ ଲେବୁଲର ତ ନୁହଁ, କିନ୍ତୁ କନେକ୍ସନ୍ ଅଛି, ମାର୍ଭେଲ ମୁଭି ସାଙ୍ଗରେ କନେକ୍ସନ୍ ଅଛି। ଆପଣମାନେ ନିଜେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଗାର୍ଡ଼ିଆନ୍ ଅଫ୍ the galaxy 3 ଆସିବ, ଭଲ୍ୟୁମ୍ 3, ସେଇଥିର କନେକ୍ସନ୍ ରହୁଛି। ସୋ ଆପଣମାନେ ଦେଖନ୍ତୁ। ଆଉ ଆପଣଙ୍କୁ ମୁଭି କେମିତି ଲାଗୁଛି, ଆପଣ ସେଇଟା ମୋତେ କମେଣ୍ଟ କରିବେ, ଆଉ ଭ୍ଲଗ୍ଟା କେମିତି ଲାଗିଲା, ଆପଣ ସେଇଟା ବି କମେଣ୍ଟ କରିବେ। ସୋ ଆପଣଙ୍କ ପାଇଁ ଏଇଭଳିଆ ଭିଡ଼ିଓ ଧରିକି ଆସୁଛି। ନିଜ ଭାଇକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।
ଗୁଡ୍।